ଆଦିବାସୀ ପିଲାଙ୍କର ବିକାଶ ଏବଂ ପାଠପଢ଼ା ଦିଗରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ କେନ୍ଦୁଝର ଯୋଡ଼ା ପୌରପାଳିକା ଅନ୍ତର୍ଗତ ସର୍କିତଳିଆ ଗାଁରେ ଏହା ଫେଲ୍ ମାରିଛି। 2 ବର୍ଷ ହେଲା ବିଦ୍ୟାଳୟକୁ ଶିକ୍ଷକ ଆସୁନାହାନ୍ତି। ବିଦ୍ୟାଳୟରେ ଏକ ପ୍ରକାର ତାଲା ଝୁଲୁଥିବା ବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା।
ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ସର୍କିତଳିଆ ଗାଁର ପ୍ରାଥମିକ ବିଦ୍ୟାଳୟ। 17 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ଏବେ ଝୁଲୁଛି ତାଲା। ଏଠାରେ ଏକ ପ୍ରକାର ଫେଲ୍ ମାରିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଦୀର୍ଘ 2 ବର୍ଷ ହେବ ବିଦ୍ୟାଳୟକୁ ଶିକ୍ଷକ ଆସୁନାହାନ୍ତି, ଯାହାଫଳରେ ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ନା ଶିକ୍ଷା ନା ବିକାଶ, ଏଠାକାର କୁନି କୁନି ପିଲାଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାରକୁ ଠେଲି ହୋଇଯାଇଛି। ହେଲେ ଏଥିପ୍ରତି କାହାରି ନିଘା ନାହିଁ।
ସ୍କୁଲ ବନ୍ଦ ହେଇଛି ବର୍ଷେ, ବର୍ଷେ ନା 2 ବର୍ଷ ହେଉଛି। ମାଷ୍ଟର ବି ନାହିଁ, କେହି ନାହିଁ। ମାଷ୍ଟର ମାନେ ତ ତିନି ଆଗରେ ଶୋଇ ପଡ଼ନ୍, ଚେୟାର ବିଛିକି ଶୋଇ ପଡ଼ନ୍, ଆଉ ଛୁଆ କେ ନାଇଁ ପଢ଼ାନ୍। କେଣ୍ଟି ଛୁଆ ଗା ପାଠ ପଢ଼ମି? ଛୁଆ ଫେର ଇନା ସବୁ ମୂର୍ଖ ଅଛୁ। ଆମେ ବି ଆଗରୁ ମୂର୍ଖ ଅଛୁ, ଆଉ ଛୁଆଗା ବି ଏବେ ମୂର୍ଖ ରହୁଛନ୍।
ସ୍କୁଲରେ ଛୁଆମାନେ ଆସନ୍ତି, ମାଷ୍ଟର ନାଇଁ ହେଲେ କ'ଣ କେମିତି ସେମାନେ ପାଠ ପଢ଼ିପାରିବେ? ଛୁଆ ଆସିକି ବେକାର ଇଏ ବସିକି ବୁଲି ବୁଲି ପଳାଉଛନ୍ତି। ବର୍ତ୍ତମାନ ନାହିଁ, ମାଷ୍ଟର ଆସୁନାହିଁ, ମାଷ୍ଟର ନାହାନ୍ତି, ଛୁଆମାନେ ବେକାର ଏମିତି ବୁଲୁଛନ୍ତି। ମୁଁ ଏମିତି ଜଣେଇଥିଲି ଅଫିସକୁ, କହିଲି କି ଦେଖବା କ'ଣ ଛୁଆଗା କେତେ ଜଣ ଅଛନ୍ତି ସେଇଟା ଦେଖା ବୋଲି କହୁଥିଲା।
2000 ମସିହାରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ 3 ଜଣ ଶିକ୍ଷକ ନିଯୁକ୍ତ ହୋଇଥିଲେ। ନିୟମିତ ଭାବେ ପାଠପଢ଼ା ମଧ୍ୟ ଚାଲିଥିଲା। ହେଲେ ହଠାତ୍ ଶିକ୍ଷକମାନେ ବିଦ୍ୟାଳୟକୁ ଆସିବା ବନ୍ଦ କରିଦେଲେ, ଯାହାଫଳରେ ବିଦ୍ୟାଳୟଟି ଏବେ ବନ୍ଦ ହୋଇପଡ଼ିଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଯଥାଶୀଘ୍ର ଏହି ବିଦ୍ୟାଳୟ ପୁନଃ ଚାଲୁ କରିବା ଦିଗରେ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ବର୍ଷ କିଛି ସ୍କୁଲକୁ କ୍ଲୋଜ୍ କରାହେଇଛି, କାରଣ ଯେଉଁଠି ରୋଲ୍ ଷ୍ଟ୍ରେନ୍ଥ 10ରୁ କମିଯାଇଛି। ଠିକ୍ ଭାବରେ ତଥ୍ୟ ଅନୁସନ୍ଧାନ କରି ମୁଁ ବୁଝିବି କ'ଣ ପାଇଁ ବନ୍ଦ ହେଇଛି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଦିବାସୀଙ୍କ ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା ସର୍ଗିତଳିଆ ପ୍ରାଥମିକ ବିଦ୍ୟାଳୟରୁ ସ୍ପଷ୍ଟ ଅନୁମେୟ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।